ଠିକାଦାର ମହାସଂଘ 1 ତାରିଖରୁ କାର୍ଯ୍ୟ ବନ୍ଦ କରିସାରିଛି। ଅନ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ଆମେ ବୁଲିକି ଭାଇମାନଙ୍କୁ ଏତିକି ଅନୁରୋଧ କରୁଛୁ ଯେ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହିଛି, ଆମେ 10 ଦଫା ଦାବି ଗୋଟିଏ ଦେଇଛୁ ସରକାରଙ୍କୁ, ଆମର 10 ଦଫା ଦାବି ପୂରଣ କରିବା ପାଇଁ, କିନ୍ତୁ ସରକାର ଆମର ଦାବି ପୂରଣ କରୁନାହାନ୍ତି।
ମୁଖ୍ୟ ଦାବି କ'ଣ?
ତାର ମୁଖ୍ୟ ଭିତରେ ମୁଖ୍ୟ ଦାବି ହେଉଛି 14.99 ଲେସ୍ଟାକୁ ସିଡ୍ୟୁଲ୍ ଅଫ୍ ରେଟ୍ କରିବାକୁ ଆମେ ଦାବି କରିଛୁ। ଦ୍ୱିତୀୟରେ ମୁଖ୍ୟ ହେଉଛି ଯେ ଯେଉଁ ଆଜି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଟ୍ରାନଜିଟ୍ ପାସ୍, ଟ୍ରାନଜିଟ୍ ପାସ୍ ମାନେ ଅନ୍ୟ ସରକାର ଅନେକ ଖଣିକି ବନ୍ଦ କରିଦେଇଛି, କିନ୍ତୁ କେତୋଟି ମାତ୍ର ନାମମାତ୍ରରେ ଖଣି ଅଛନ୍ତି ଯେଉଁମାନେ ରୁଲ୍ ଅନୁସାରେ ପ୍ରଡକ୍ସନ୍ କରୁଛନ୍ତି। ଆଚ୍ଛା, ସେମାନେ ତାର ଯେତିକି କଷ୍ଟ 3 ଡବଲ ଦାବି କରୁଛନ୍ତି। ସରକାର ଯେହେତୁ ଅନ୍ୟ ଖଣିମାନଙ୍କୁ ବନ୍ଦ କରିଦେଇଛି, ସେମାନେ ଆମଠାରୁ 3 ଡବଲ ବିଲ୍ ପାଇଁ ରୟାଲ୍ଟି ଏବଂ ବିଲ୍ ଦେବା ପାଇଁ ଦାବି କରୁଛନ୍ତି। ସେ
କଣ୍ଟ୍ରାକ୍ଟର କୋଉ ଖଣି
ଆଜ୍ଞା, ଆମର ଖଣି ମାନେ ଚିପ୍ସ, ମେଟାଲ ଆଉ ବାଲି, ଇଏ ସବୁ ଖଣି ଠିକାଦାର କାର୍ଯ୍ୟ କରିବା ପାଇଁ ଯାହା ଯାହା ଆବଶ୍ୟକ, ବୋଲ୍ଡର, ଏଇସବୁ ଜିନିଷ।
ଜିନିଷ ଲାଗୁଛି ଆପଣଙ୍କୁ?
ଆପଣ କୋଉ କୋଉ ବିଭାଗର କାର୍ଯ୍ୟ ବନ୍ଦ
ଆମେ ଓଡ଼ିଶା ସରକାରଙ୍କର ସମସ୍ତ ଯେତକ ଡିପାର୍ଟମେଣ୍ଟ ରହିଲା, ସବୁ କାର୍ଯ୍ୟ ବନ୍ଦ ପାଇଁ ଆହ୍ୱାନ ଡାକରା ଦେଇଛୁ।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ?
ଆନ୍ଦୋଳନ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଯେତିକି ଠିକାଦାର ଯାଇ କାମ କରନ୍ତି, ତା ପ୍ରତି କିଛି ନିଜର ଠିକାଦାର?
ଆମେ ଭାଇମାନଙ୍କୁ ଅନୁରୋଧ କରୁଛୁ, ନିଜେ ମଧ୍ୟ ଯାଇକିରି ଅନୁରୋଧ କରୁଛୁ ଯେ ଭାଇମାନେ, ଆପଣମାନେ ଦୟାକରି କାର୍ଯ୍ୟ ବନ୍ଦ କରନ୍ତୁ। ଆମେ ସି କ୍ଲାସ୍ ଠାରୁ ଆରମ୍ଭ କରି ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆମ ସହିତ ହାତ ମିଳେଇ ଏଇ ଆମ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ।
ସରକାର ଆପଣଙ୍କ ଦାବି ମାନିବେନି, ତାପରେ କ'ଣ କରିବେ?
ଆଜ୍ଞା, ସରକାର ଯଦି ଆମ ଦାବି ନ ମାନିବେ, ତାହେଲେ ଦାବି ନ ମାନିବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ।
ସରକାର ଯଦି ଆପଣଙ୍କ ଦାବି ନ ମାନେ? Thank you, thank you.